ଗତକାଲି ରାତିରେ ଚାରୋଟି ବଣୁଆ ହାତୀ ନନ୍ଦନକାନନ ବାଘ ସଫାରୀ ନିକଟସ୍ଥ ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି। ରାତି ସାରା ନନ୍ଦନକାନନ ପରିସର ଭିତରେ ରହି କେତେକ ପାଚେରୀ ଭଙ୍ଗାରୁଜା କରିବା ସହ ଏବେ ସଫାରୀ ନିକଟରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାରୋଟି ହାତୀ ରହିଛନ୍ତି। ଆଜି ସୋମବାର ଥିବାରୁ ନନ୍ଦନକାନନ ବନ୍ଦ ଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିନାହାନ୍ତି। ହାତୀଙ୍କ କିଛି କର୍ମଚାରୀ ଜଗି ରହିଛନ୍ତି। ଆଜି ରାତିରେ ହାତୀଗୁଡ଼ିକ ଆପେ ଆପେ ଅନ୍ୟ ସ୍ଥାନକୁ ଚାଲିଯିବା ନେଇ ଆଶା କରାଯାଉଛି। ଯଦି ନ ଯାଆନ୍ତି, ତେବେ ତାଙ୍କୁ ତଡ଼ି ଦେବା ପାଇଁ କର୍ତ୍ତୃପକ୍ଷ ଉଦ୍ୟମ କରିବେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାରଙ୍ଗ ପ୍ରତିନିଧି କିଶୋର ସାହୁ। କିଶୋର, ଯେଭଳି ଭାବେ ହାତୀମାନେ ପାଚେରୀ ଭାଙ୍ଗି ବର୍ତ୍ତମାନ ଅଛନ୍ତି ନନ୍ଦନକାନନ ଭିତରେ, କ'ଣ ରହିଛି ଏନେ ଅଧିକ ସୂଚନା?
ହଁ, ଦେଖନ୍ତୁ ସୂର୍ଯ୍ୟ, ଗତକାଲି ରାତିରେ ଚାରୋଟି ବଣୁଆ ହାତୀ ନନ୍ଦନକାନନ ପଶ୍ଚିମ ଦିଗରେ ଥିବା ପାଚେରୀକୁ ଭାଙ୍ଗି ପ୍ରବେଶ କରିଛନ୍ତି, ଭିତରେ ପ୍ରବେଶ କରିଛନ୍ତି। ପ୍ରବେଶ କଲା ପରେ ଯୋଉ ବାଘ ସଫାରୀ କରରେ ଥିବା ଏକ ଘଞ୍ଚ ଜଙ୍ଗଲ, ଯୋଉଠାରେ ସିଂହ ମାନେ ବୁଢା ହେଲେ ଯୋଉଠି ଟ୍ରିଟମେଣ୍ଟ କରାଯାଏ, ସେଟା ଗୋଟେ ସିଂହ ଫିଡିଂ ଚାମ୍ବର ଅଛନ୍ତି। ସେଇ ଜାଗାରେ ଏଇ ହାତୀ ଚାରୋଟି ଜଙ୍ଗଲ ଭିତରେ ରହିଛନ୍ତି, ତାଙ୍କୁ ଟାର୍ଗେଟ କରାଯାଇଛି। ସେ ହୁଏତ ନନ୍ଦନକାନନ ଭିତରକୁ ବେଶୀ କ୍ଷତି କରିନାହାନ୍ତି, କିନ୍ତୁ ଚାରିଟା ହାତୀ ନନ୍ଦନକାନନରେ ପ୍ରବେଶ କରିବା ଏଇଟା ଗୋଟେ ପ୍ରଥମ ଘଟଣା। ପୂର୍ବରୁ ଗୋଟେ ଗୋଟେ ହାତୀ ଆସନ୍ତି, ଅନେକ କିଛି କ୍ଷତି କରନ୍ତି, କିନ୍ତୁ ଗତକାଲି ରାତିରେ ଚାରୋଟି ହାତୀ ନନ୍ଦନକାନନ ଭିତରେ ପ୍ରବେଶ କରିବା ଏହା ଏକ ଚିନ୍ତାଜନକ କଥା। ତଥାପି ସେମାନେ କିଛି କ୍ଷତି ବେଶୀ କରିନାହାନ୍ତି, କିନ୍ତୁ ଆଜି ଯଦି ସେମାନେ ନ ଯାଆନ୍ତି, ହୁଏତ ସେମାନେ ନନ୍ଦନକାନନର ଯୋଉ ବିଭିନ୍ନ କୁଆଡରେ ପ୍ରବେଶ କରିକି ଭଙ୍ଗାରୁଜା କରିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଆଜି ନନ୍ଦନକାନନ ସୋମବାର ଦୃଷ୍ଟିରୁ ବନ୍ଦ ଅଛି। କର୍ତ୍ତୃପକ୍ଷ ବି ନଜର ରଖିଛନ୍ତି, ଅନ୍ୟ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏଇ ହାତୀ ଚାରୋଟିକୁ ଜଗିବା ପାଇଁ। ତେବେ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଟାର୍ଗେଟ କରାଯିବ। ସେ ଯଦି ଆପେ ଆପେ ବାଉଣ୍ଡ୍ରି ବାହାରକୁ ଫେରିକି ଚାଲିଯାଆନ୍ତି ତ ଠିକ ଅଛି, ଆଉ ଯଦି ନ ଯାଆନ୍ତି ତେବେ ତାଙ୍କୁ ବିଭିନ୍ନ ବ୍ୟବସ୍ଥା କରାଯିବ ସେଠୁ ଘଉଡ଼ାଇବା ପାଇଁ। ନିଆଁର ବ୍ୟବସ୍ଥା କରାଯାଇପାରେ, ଅନ୍ୟ କିଛି ବ୍ୟବସ୍ଥା କରାଯାଏ, ଯେମିତି ନନ୍ଦନକାନନ ପାଚେରୀ ଯୋଉ ପାଚେରୀ ବାଟରେ ଭାଙ୍ଗିକି ଆସିଛନ୍ତି, ସେ ପାଚେରୀ ବାଟରେ ପୁଣି ଭାଙ୍ଗିକି ବା ବାହାରିକି ଜଙ୍ଗଲକୁ ଯିବା ପାଇଁ କି ଯୋଜନା ରହିଛି।
ନିଶ୍ଚୟ କିଶୋର, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ସୋମବାର ଆଜି ନନ୍ଦନକାନନ ବନ୍ଦ ଅଛି, ଯଦି ଆଜି ସୋମବାର ନଥାନ୍ତା ଏବଂ ନନ୍ଦନକାନନ ଖୋଲା ଥାନ୍ତା, ତାହେଲେ ଆମେ କହିପାରିବା ନିଶ୍ଚୟ ଭାବେ କର୍ମଚାରୀମାନେ ଆହୁରି ନାକେଦମ ହେଇଥାନ୍ତେ ଏବଂ ପର୍ଯ୍ୟଟକମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିପାରିଥାନ୍ତା।
ନିଶ୍ଚିନ୍ତ, ଯଦି ଆଜି ରନିଂ ଡେ ଥାନ୍ତା ବା ସୋମବାର ନ ହେଇ ଅନ୍ୟ କିଛି ଦିନ ହେଇଥାନ୍ତା, କର୍ତ୍ତୃପକ୍ଷଙ୍କର ମୁଣ୍ଡବିନ୍ଧା ନିଶ୍ଚିନ୍ତ ଅଧିକ ହେଇଥାନ୍ତା। ନନ୍ଦନକାନନ ଆବଶ୍ୟକ ପଡିଥିଲେ ବନ୍ଦ ବି କରାଯାଇଥାନ୍ତା, କାରଣ ହାତୀଙ୍କର ଜଙ୍ଗଲୀ ହାତୀ ତାଙ୍କର ଗତିବିଧିକୁ କେବେ କେହି ଆଗତରା କିଛି କହିପାରିବେ ନାହିଁ, ସେ କୁଆଡେ କଣ କରିପାରିବେ। ତେଣୁକରି ଆଜି ସୋମବାର ଦୃଷ୍ଟିରୁ ହାତୀ ମାନେ ସୁରକ୍ଷିତ ରହିଛନ୍ତି ଆଉ ପର୍ଯ୍ୟଟକ ମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି। କର୍ତ୍ତୃପକ୍ଷ ଏଥିରେ ଚିନ୍ତା କମ କରିଛନ୍ତି। କିନ୍ତୁ ଆସନ୍ତାକାଲି ଯେହେତୁ ମଙ୍ଗଳବାର ଅଛି, ନନ୍ଦନକାନନ ଖୋଲାଯିବ, ତେଣୁକରି ଏମାନେ ଆଜି ରାତି ସୁଦ୍ଧା ଯାହା ବି ହେଲେ କିଛି ପଦକ୍ଷେପ ନେଇ ହାତୀ ଗୁଡ଼ିକୁ ବାହାର କରିବା ପାଇଁ ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବେ କିଶୋର, ଆଜି ରାତି ସୁଦ୍ଧା ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ, କାହିଁକିନା ଆସନ୍ତାକାଲିଠୁ ପୁଣି ଥରେ ନନ୍ଦନକାନନ ଖୋଲିବ। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସବୁ ସୂଚନା ପାଇଁ।